ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଚିତ୍ରକେତୁ ରାଜାଙ୍କର ଚରିତ ବର୍ଣ୍ଣିତ ହୋଇଛି। ପରୀକ୍ଷିତ ପଚାରିଛନ୍ତି ଯେ ତାମସ ପ୍ରକୃତି ବୃତ୍ରାସୁରଙ୍କର ଭଗବାନଙ୍କ ପ୍ରତି ଦୃଢ଼ ମତି ଏବଂ ଭକ୍ତି ଉତ୍ପନ୍ନ କିଭଳି ଭାବରେ ହେଲା, ଦୟାକରି ମୋତେ କୁହନ୍ତୁ। ଶ୍ରୀ ଶୁକଦେବ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ ଯାଇ ଚିତ୍ରକେତୁ ଉପାଖ୍ୟାନ ଅବତାରଣା କରିଛନ୍ତି। ବୃତ୍ରାସୁର ଏହି ପୂର୍ବଜନ୍ମରେ ଚିତ୍ରକେତୁ ରାଜା ରୂପରେ ସେ ଜନ୍ମିଥିଲେ। ତାଙ୍କର ଅସଂଖ୍ୟ ସ୍ତ୍ରୀ ଥିଲେ, କିନ୍ତୁ ଦୈବଯୋଗକୁ ସମସ୍ତେ ବନ୍ଧା ଥିବାରୁ ସେ ନିସନ୍ତାନ ଥିଲେ। ତେଣୁ ଏବେ ସୌଭାଗ୍ୟକ୍ରମେ ଅଙ୍ଗିରା ଋଷି ସେ ଆସିଥିବାରୁ ଚିତ୍ରକେତୁ ତାଙ୍କୁ ଅନୁରୋଧ କରିଛି ଯେ ସେ ତାଙ୍କୁ ପିତୃ ଋଣରୁ ମୁକ୍ତ କରନ୍ତୁ, ପୁତ୍ର ପ୍ରଦାନ କରି ତାଙ୍କୁ ପୁତ୍ର ମାନେ ପିତୃ ଋଣରୁ ମୁକ୍ତ କରନ୍ତୁ। ଚିତ୍ରକେତୁଙ୍କର ପ୍ରାର୍ଥନା ଶୁଣି ଦୀନବତ୍ସଳ ଅଙ୍ଗିରା ଋଷି ସେ ଚରୁପାକ କଲେ ଏବଂ ରାଜାଙ୍କର ଜ୍ୟେଷ୍ଠ ପତ୍ନୀ ଯିଏକି କୃତଦୂତୀ ତାହା ଭୋଜନ କରିବା ପରେ ତାହା ମାନେ କୃତଦୂତୀଙ୍କୁ ତାହା ଭୋଜନ କରାଇଲେ ଏବଂ ଏହାଦ୍ୱାରା ତାଙ୍କର ପୁତ୍ର ଜାତ ହେବ ଏବଂ ରାଜାଙ୍କୁ ସେଇ ଯେଉଁ ପୁତ୍ର ହର୍ଷ ଏବଂ ଶୋକ ପ୍ରଦାନ କରିବ। ଏବଂ ଯଥା ସମୟରେ ରାଜାଙ୍କର ଆନନ୍ଦ ବର୍ଦ୍ଧନ କରି ରାଣୀଙ୍କ ଗର୍ଭରୁ ସୁକୁମାର ପୁତ୍ରଟିଏ ଜନ୍ମ ହେଲେ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ମହିଷୀମାନେ, ଅନ୍ୟାନ୍ୟ ସ୍ତ୍ରୀମାନେ, ସେମାନେ ଈର୍ଷାନ୍ୱିତ ହୋଇ ସେଇ ଯେଉଁ ପୁତ୍ରକୁ ବିଷ ଖୁଆଇ ତାକୁ ମାରିଦେଲେ ଏବଂ ରାଣୀ କୃତଦୂତୀ ସେ ପୁତ୍ରର ଅକସ୍ମାତ ମୃତ୍ୟୁରେ ସେ ଶୋକାତୁରା ହୋଇ ଜ୍ଞାନ ହରାଇଲେ। ଏବଂ ରାଜପୁତ୍ରଙ୍କର ଅକସ୍ମାତ ମୃତ୍ୟୁ ମୁଖରେ, ଯେଉଁ ରାଜପୁତ୍ର ଅକସ୍ମାତ ମୃତ୍ୟୁ ମୁଖରେ ପଡ଼ିବାରୁ ଚତୁର୍ଦିଗରେ ବିଳାପ ଧ୍ୱନି ଉତ୍ଥିତ ହେଲା ଏବଂ ସପତ୍ନୀମାନେ ମଧ୍ୟ ସେମାନେ କପଟରେ ଉଚ୍ଚ କଣ୍ଠରେ ରୋଦନ କରିବାକୁ ଲାଗିଲେ। ରାଜପୁତ୍ର ସେ ମାନେ ରାଜା ମଧ୍ୟ ସେ ପୁତ୍ର ଶୋକରେ ବିହଳିତ, ତାଙ୍କର କେଶ ବସନ ସ୍ଖଳିତ। ଏହା ଦେଖି କୃତଦୂତୀ ସେ ବିଧାତାଙ୍କୁ ନିନ୍ଦା କଲେ ଏବଂ ମୃତପୁତ୍ରକୁ ସମ୍ବୋଧନ କରି ସେ ବିଳାପ କରିବାକୁ ଲାଗିଲେ। ସମସ୍ତଙ୍କୁ ଶୋକଗ୍ରସ୍ତ ଏବଂ ବିବେକ ବୁଦ୍ଧିହୀନ ଦେଖି ଅଙ୍ଗିରା ଋଷି ନାରଦଙ୍କୁ ଘେନି ସେଠାରେ ଉପସ୍ଥିତ ହୋଇଛନ୍ତି। ରାଜା ଉବାଚ। ଶୁକ ଚରଣ ଧରି ରାଜା ସାନନ୍ଦ ମନେ କରି ପୂଜା। ଭୋ ମୁନି, ଅସମ୍ଭବ କଥା ବୃତ୍ର ଅସୁରର ବ୍ୟବସ୍ଥା। ରଜ ତାମସ ଭାବ ତାର, ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନ, ତାହାର ମତି ବା କେଶନ। ସତ୍ୟ ପ୍ରଧାନ ଦେବଗଣ, ନିର୍ମଳ ମୁନି ଜନମନ। ମୁକୁନ୍ଦ ପାଦ ପଙ୍କଜରେ ଯାହାଙ୍କ ଚିତ୍ତ ରହେ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତେକ ଅଛଇ। ଏହାଙ୍କ ମଧ୍ୟେ ଯେଉଁ ଜନ ଶ୍ରେୟ କରଇ ଆଚରଣ। ମୋକ୍ଷକୁ ବାଞ୍ଛି ଏ ସଂସାରେ ସିଦ୍ଧେ ଯେ ଅଛନ୍ତି ଅପାରେ। ଏହାଙ୍କ ମଧ୍ୟେ ଯେଉଁ ଜନ କଷ୍ଟେ ଲଭଇ ଭଗବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କୋଟିକେ ଗୋଟି ଏ ଯେ ଥାଇ, ଶୁଣିବା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ, ଲୋକଙ୍କୁ ଦେଲା ଅତି ତାପ। କେମନ୍ତେ ମହାଘୋର ରଣେ ମତି ହୋଇଲା ନାରାୟଣେ। ଏଡ଼େ ସଂଶୟ ମୋର ମନ, କହିବା ମୋତେ ତପୋଧନ। ସୂତ ଉବାଚ।
ଏ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ରଧରେ। ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେ ବାଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶ୍ରୀଶୁକୋବାଚ। ଶୁଣ ରାଜନ ଏକ ମନେ ଏ ଇତିହାସର ବଚନେ। ବ୍ୟାସଦେବଙ୍କ ବାକ୍ୟେ ମୋହି ନାରଦ ମୁଖୁ ଶୁଣିଲଇ। ପୂର୍ବେ ସୁରସେନ ନଗରରେ ଥିଲା ଯେ ଏକ ନୃପବରେ। ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। 10 ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତେ ଅଛନ୍ତି ତାର ନାରୀ, ପୁତ୍ର ଯେ ନୋହିଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବଗୁଣ ଅଛି ତାର, ସୁତ ନୋହିଲା ନୃପବର। ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। ସେ ସାର୍ବଭୌମ ଭୁଞ୍ଜେ ମହୀ, ସୁଖ ନୋହିଲା ତାର ତହିଁ। ଶୁଣ ରାଜନ ଏକ ଦିନେ ଚିତ୍ରକେତୁ ରାଜଭବନେ। ଅଙ୍ଗିରା ଋଷି ଆଦି ଯେତେ ମିଳିଲେ ରାଜାର ଅଗ୍ରତେ। ସ୍ୱଇଚ୍ଛା ଲୋକରେ ବିହରେ ମିଳିଲେ ଚିତ୍ରକେତୁ ଘରେ। ତାହାଙ୍କୁ ଦେଖି ସେ ରାଜନ ତକ୍ଷଣେ ତେଜିଲା ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ ଅର୍ଘ ଦେଇ। ସୁଖେ ଆସନେ ଋଷି ବସି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ତାହାର ଆନନ୍ଦ ହୋଇ ଋଷିବର। ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରା ଉବାଚ। ଭୋ ନୃପ ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ମହୀ ଅଛି ଯେତେ, କୁଶଳଟିଏ କି ସମସ୍ତେ। ପୁରରେ ଜନ ଆଦି ଯେତେ, ଅମାତ୍ୟଗଣଙ୍କ ସଙ୍ଗତେ। ଦାରା ଅପତ୍ୟ ବନ୍ଧୁ ଯେତେ, ସମ୍ଭୂତ ରାଜ୍ୟର ସହିତେ। ଯାହାର ଆତ୍ମା ରାମ ବଶ, ତାହାର ବସେ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ, ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମା ଆତ୍ମ ସମ୍ପଦ ଯେତେ, ଅମାତ୍ୟ ପୁରସ୍ଥା ସହିତେ। ଏ ତୁମ୍ଭ ପ୍ରିୟ ନୋହେ କେହି, ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାରେ ମଳିନ ଅଧର, ଅଲବ୍ଧ କାମ ନୃପବର। ରାଜା ଏମନ୍ତ ବାକ୍ୟ ଶୁଣି ସନ୍ତୋଷ ଶୁଣ ପରୀଖ ନୃପମଣି। ହୃଦରେ ପୁତ୍ର କାମୀ ହୋଇ ବୀର ସେ ମୁନିଙ୍କୁ କହଇ। ରାଜା ଉବାଚ। ଭୋ ମୁନି ତୁମ୍ଭ ଅଗୋଚରେ କେ ଅବା ଅଛି ଏ ସଂସାରେ? ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତୁମ୍ଭର ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ହୃଦରେ ଚିନ୍ତିତ ମୋହର ପ୍ରଶ୍ନ ଯେ କଲ ମୁନିବର। ମୁନିମାନଙ୍କୁ ଯେ ଦୁର୍ଲଭ ଏ ଆଦି ଐଶ୍ୱର୍ଯ୍ୟ ସମ୍ପଦ। ପୁତ୍ର ବିହୀନେ ମୋର ଦେହି ସୁଖ ନୁହଇ ସର୍ବେ କେହି। କ୍ଷୁଧା ତୃଷାରେ ଯେହ୍ନେ ଜନ ଦିନକୁ ଦିନ ହୋନ୍ତି କ୍ଷୀଣ। ଭୋ ମହାଭାଗ ମୁନିବର ଯେମନ୍ତେ ତରଇ ସଂସାର। ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର। ପୁତ୍ରରେ କରି ଯେବେ ମୁହିଁ ଦୁସ୍ତର ମାୟାରୁ ତରଇ। ଶ୍ରୀ ଶୁକବାଚ। ରାଜାର ଶୁଣି ଏ ବଚନ କୃପା କଲେ ବ୍ରହ୍ମାନନ୍ଦନ। ଯଜ୍ଞକୁ କରି ମୁନିବର ଆରାଧି ଜଗତ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଦୂତୀ ନାମ ତାହାରି। ଚରୁ ତାହାକୁ ନେଇ ଦେଲେ ରାଜାଙ୍କୁ ଏମନ୍ତ କହିଲେ।
ଭୂଚୈତ୍ରକେତୁ ନୃପବର ହେଉ ଏକ କୁମର ତୋର। ସତ କହିଲୁ ରାଜା ତୋରେ କହିଣ ଗଲେ ମୁନିବରେ। ଚିତ୍ରକେତୁର ତହିଁ ସେହି କୃତଦୂତୀ ଯେ ମହାଦେଇ। ଚରୁ ଭୋଜନର ମାତ୍ରକେ ଗର୍ଭ ଧଇଲା ସେହୁ ସୁଖେ। ଅଗ୍ନିର କୁମାର ଯେମନ୍ତେ ଗର୍ଭେ ଧଇଲା ସେହି ମତେ। ତାହାର ଗର୍ଭ ପ୍ରତିଦିନେ ଶୁକ୍ଳପକ୍ଷରେ ଚନ୍ଦ୍ର ଯେହ୍ନେ। ଚିତ୍ରକେତୁ ହରଷ ମନ ଗର୍ଭ ବଢ଼ିଲା ଦିନୁ ଦିନ। ଏମନ୍ତ ସମ୍ପୂର୍ଣ୍ଣ ବତ୍ସରେ ଜନ୍ମିଲା ତାହାର କୁମରେ। ଚିତ୍ରକେତୁର ଯେତେ ଲୋକ ହରଷ ହୋଇଲେ ଅନେକ।